ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଜନନୀ।
ନମସ୍କାର, ମୋ ନାଁ ନିନ୍ଦ୍ରା। ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ, TNT skill ସେଣ୍ଟରରେ ପାଠ ପଢ଼ୁଛି। ମୁଁ ଆଜି ବୀର ସୁରେନ୍ଦ୍ର ସାଏ ବିଷୟରେ କିଛି କହିବାକୁ ଚାହୁଁଛି। ବୀର ସୁରେନ୍ଦ୍ର ସାଏ ଜଣେ ସମ୍ବଲପୁରର ବିପ୍ଳବୀ ନେତା ଥିଲେ। ସେ ଇଂରେଜୀମାନେ 1803 ମସିହାରେ ଓଡ଼ିଶା ଅଧିକାର କରିଥିଲେ। ବୀର ସୁରେନ୍ଦ୍ର ସାଏ ବାପାଙ୍କ ନାମ ଥିଲା ଧର୍ମ ସିଂ ଏବଂ ମାତାଙ୍କ ନାମ ଥିଲା ରେବତୀ ଦେବୀ।
Class 9 student of TNT Skill Center. ଆଜି ଉତ୍କଳ ଦିବସ। ଆଜିର ଏହି ପବିତ୍ର ଦିବସରେ ମୁଁ କିଛି କହିବାକୁ ଚାହୁଁଛି। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଉତ୍କଳ ସମ୍ମିଳନୀ ସଂଗଠନ ହୋଇଥିଲା। ଉତ୍କଳ ସମ୍ମିଳନୀରେ ଗଠନ କରିବା ପାଇଁ ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଇତ୍ୟାଦି ଇତ୍ୟାଦି ତେଜିଥିଲେ ବା ଆନ୍ଦୋଳନ କରି।
My name is Shrabani Senapati. I read in 9th class, student of TNT Skill Center. ମୁଁ ଆଜି ଏହି ଉତ୍କଳ ଦିବସ ବିଷୟରେ କିଛି କହିବାକୁ ଚାହୁଁଛି। ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆମେ ଏପ୍ରିଲ ମାସ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରୁ। କୃଷ୍ଣ ରାଜଗୁରୁ ମହାପାତ୍ର, ସେ 29 ଅକ୍ଟୋବର 1739 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1806 ମସିହା 6 ତାରିଖ ଡିସେମ୍ବର ମାସ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ସେ ପୁରୀ ଜିଲ୍ଲାର ବୀରହରକୃଷ୍ଣପୁର ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଚନ୍ଦ୍ର ରାଜଗୁରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ହାରମାନି ଦେବୀ।
ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଉତ୍କଳ ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ଆଜିର ଏହି ଉତ୍କଳ ଦିବସ ଉପଲକ୍ଷେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ବୋଇଥିଲେ ତର୍ଜମା କରିବେ। ଚନ୍ଦ୍ର ବୋଷ, ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କୁ ଆମ ଭାରତ ତଥା ଓଡ଼ିଶାରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ 1897 ମସିହା ଜାନୁଆରୀ 23 ତାରିଖ ଶନିବାର ଦିନ ସେ କଟକର ଓଡ଼ିଆ ବଜାରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ। ତାଙ୍କ ପିତା କଟକ ସହରର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କର ସ୍ୱଦେଶ ବତ୍ସଳ ଓ ଜାତିପ୍ରାଣ ଯୋଗୁଁ ସେ କୌଣସି ଉଚ୍ଚ ପଦବୀ କିମ୍ବା ଉଚ୍ଚ ପଦବୀରେ ରହିପାରିନଥିଲେ।
ନମସ୍କାର, ମୁଁ ହେଉଛି ପୂର୍ଣ୍ଣିମା ପଣ୍ଡା, TNT skill ସେଣ୍ଟରର ନବମ ଶ୍ରେଣୀର ଛାତ୍ରୀ। ଆଜି ଆମେ ଆମ ଅନୁଷ୍ଠାନରେ ଉତ୍କଳ ଦିବସ ପାଳନ କରୁଛେ। ଯଦି ଆମ ଭାରତ ଏକ ପୁଷ୍କରିଣୀ ହୁଏ, ତାହେଲେ ସେଠାରେ ଫୁଟିଥିବା ଏକ ସୁନ୍ଦର ଫୁଲ ବା ପଦ୍ମ ଫୁଲ ହେଉଛି ଆମ ଓଡ଼ିଶା ବା ଉତ୍କଳ ମାତା। ତେବେ ସେହି ପଦ୍ମ ଫୁଲଟି ଦେଖିବାକୁ ଯେତେ ସୁନ୍ଦର, ତାର ଭାସ୍କର୍ଯ୍ୟ, ମାନେ ଆମ ଓଡ଼ିଶାର ତାର ଭାସ୍କର୍ଯ୍ୟ, ସୁନ୍ଦର ସ୍ଥାପତ୍ୟ କଳା ନିର୍ଦ୍ଦେଶନ ଆଦି ମଧ୍ୟ ବହୁତ ସୁନ୍ଦର ମନୋରମ ଅଟେ। ଇତିମଧ୍ୟରେ ତାର ଉଦାରତା ମଧ୍ୟ ଅଧିକ ଅଟେ। ସେଥିପାଇଁ ତ 290 ବର୍ଷ ପର୍ଯ୍ୟନ୍ତ ସେ ଅନେକ ଶାସକମାନଙ୍କ କବଳରେ କବଳିତ ହୋଇକି ଆସୁଛି, ଯେମିତିକି ମରାଠା, ମୋଗଲ ଓ ଇଂରେଜମାନଙ୍କ ଶାସନରେ ସେ 290 ବର୍ଷ ପର୍ଯ୍ୟନ୍ତ ଶାସିତ ହୋଇ ଆସୁଥିଲା। ତେବେ
Hello, good morning. First of all, thank you for giving me a chance to speak. I am Ayushman Rana, class 9, TNT student. I am talking about Madhusudan Das. Utkal Gaurav Madhusudan Das is a pride for Odisha. Popularly known as Madhubabu, he was born at the village of Satyabhampur in the district of Cuttack. He was studying his primary education in Mahasingapur UE.
ଚାଲ ରେ, ସତ୍ୟ ପଥେ ଚାଲ ରେ। ଦେଶର ଆହ୍ୱାନ, ଦେଶର ଆହ୍ୱାନ।
ଝରୁ ବିଜୟର ଗାନ। ସତ୍ୟ ପଥେ ଚାଲରେ, ବିଜୟ ପଥେ ଚାଲରେ।
ସତ୍ୟ ପଥେ ଚାଲରେ, ବିଜୟ ପଥେ ଚାଲରେ।
ଦେଶର ଆହ୍ୱାନ, ଦେଶର ଆହ୍ୱାନ।
ଦେଶର ଆହ୍ୱାନ, ଦେଶର ଆହ୍ୱାନ।
ଶକ୍ତ କରି ମାଂସପେଶୀ ହାତେ ଧରି ସାଜରେ।
ଶକ୍ତ କରି ମାଂସପେଶୀ ହାତେ ଧରି ସାଜରେ।
କଣ୍ଠୁ ଝରୁ ବିଜୟର ଗାନ। କଣ୍ଠୁ ଝରୁ ବିଜୟର ଗାନ। ଗଙ୍ଗା ବହେ ଯେଉଁ ଦେଶରେ, ହିମାଳୟ ମୁକୁଟ ଶିରେ, ସାଗର ଲୋଟେ ରେ ଝର ପୟରେ, ରଖ ସେଇ ଦେଶର ମାନ। କଣ୍ଠୁ ଝରୁ ବିଜୟର ଗାନ।
ମୋର ନାମ ହେଉଛି ସୁନାରାୟଣ ଚୌଧୁରୀ। ମୁଁ TNT skill ସେଣ୍ଟରର ନବମ ଶ୍ରେଣୀର ଛାତ୍ର ଅଟେ। ଆଜି ମୁଁ ବାଜିରାଉତ ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ଉତ୍କଳ ଦିବସ, ତେଣୁ ମୁଁ ଏହି ଉତ୍କଳ ଦିବସ ଉପଲକ୍ଷେ ମୁଁ ବାଜିରାଉତଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଉତ୍କଳର ଅନେକ ନାଁ ଅଛି। ତା ନାଁ ହେଲା ଉତ୍କଳ, ଉଡ୍ର, ଓଡ଼ିଶା, କଙ୍ଗଦ ଆଉ କୋଶଳ। ଉତ୍କଳ ନାମ ଉତ୍କଳ କାହିଁ ହେଲା? ଉତ୍କଳ ହେଲା ଉତ୍କୃଷ୍ଟ କଳା ଥିବା ଯୋଗୁଁ ଏହାର ନାମ ଉତ୍କଳ ହୋଇଥିଲା। ତାପରେ କଙ୍ଗଦ, ଶିଳ୍ପରେ ପାରଙ୍ଗମ ଥିବା ଯୋଗୁଁ ଉତ୍କଳର ନାମ କଙ୍ଗଦ ହୋଇଥିଲା। ଉଡ୍ର, କୃଷି ଶିଳ୍ପରେ ପାରଙ୍ଗମ ଥିବା ଯୋଗୁଁ ଏହାର ନାମ ଉଡ୍ର ହୋଇଥିଲା। ଉଡ୍ରରୁ ହିଁ ଆମର ଓଡ଼ିଶା ନାମ ଉତ୍ପନ୍ନ ହେଇଛି। ତେଣୁ ଏହାକୁ ଆମେ ଏହି ବୀରମାଟିକୁ କେବେ ଭୁଲିବା ଉଚିତ ନୁହେଁ। ଆଜି ଏଇ ଦିନରେ ମୁଁ ବାଜିରାଉତଙ୍କ ବିଷୟରେ କହିବାକୁ ସୁଯୋଗ ପାଇଥିବା ଯୋଗୁଁ ମୁଁ ଧନ୍ୟ ମନେ କରୁଛି। ବାଜିରାଉତ 1926 ମସିହା ଅକ୍ଟୋବର ମାସ 6 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଶୁଭ ସକାଳ। ମୋ ନାଁ ନୀଳକଣ୍ଠ ଜେନା। ମୁଁ ନବମ ଶ୍ରେଣୀର ଛାତ୍ର ଓ ମୁଁ TNT ସେଣ୍ଟରରେ ପଢ଼ୁଛି ଓ ମୁଁ ଆଜି ଉତ୍କଳ ଦିବସରେ ରମା ଦେବୀ, ସାରଳା ଦେବୀଙ୍କ ବିଷୟରେ କହିବାକୁ ଯାଉଛି, ହେଉଛନ୍ତି ଛୋଟି ମାଦନା କରିବେ। ଓଡ଼ିଶାରେ ବିଶେଷ ନାରୀ ନେତ୍ରୀ ହେଉଛନ୍ତି ସାରଳା ଦେବୀ। ତାଙ୍କେ ସୁସାହିତ୍ୟିକ ଓ ସମାଜସେବୀ ଭାବରେ ଖୁବ୍ ଜଣାଶୁଣା।
Hello, good morning everyone. My name is Sonam Kumar Tripathi. I am 9th class. I am a student of the TNT Skill Center. ମୁଁ ଆଜି ଉତ୍କଳ ଗୌରବ ଗୋପବନ୍ଧୁ ବିଷୟରେ କିଛି କହିବାକୁ ଚାହୁଁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଗୋପବନ୍ଧୁ ଓଡ଼ିଶା ମାଟି ପାଇଁ ତାଙ୍କେ ନିଜର ସମ୍ପୂର୍ଣ୍ଣ ଜୀବନ ସେ ଉତ୍ସର୍ଗ କରିଦେଇଥିଲେ। ସେ ନିଜ ପ୍ରାଣ ବଳି ଦେଇ ମଧ୍ୟ ଓଡ଼ିଶା ମାଟିର ସେବା କରିଥିଲେ, ଉତ୍କଳ ମାତାର ସେବା କରିଥିଲେ। ସେ ଉତ୍କଳ ମାତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବା ସହିତ ନିଜର ପରିବାରକୁ ମଧ୍ୟ ଭୁଲି ଯାଇଥିଲେ। ଥରେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେତେବେଳେ ସେ ରହୁଥିଲେ, ସତ୍ୟବାଦୀ ଯେତେବେଳେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ, ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ସେ ରହିଥିବା ସମୟରେ ଗୋଟେ ଜାଗା ବୋଲେ ବନ୍ୟା ଆସିଥିଲା। କିଛି ଗୋଟେ ଗ୍ରାମ ବନ୍ୟା ଆସିଥିଲା। ସେ ବନ୍ୟା ସମୟରେ ବୋଲେ କିଛି ଲୋକ ବୋଲେ ଯେତେ ଲୋକ ବୋଲେ ଯେଉଁ ବିପଦର ସମ୍ମୁଖୀନ ହୋଇଥିଲେ, ସେ ବୋଲେ ଯେଉଁ ବିପଦର ସମ୍ମୁଖୀନ ହୋଇଥିଲେ, ସେ ବିପଦ ପାଇଁ ସେ ବୋଲେ ତାଙ୍କେ ଗୋଟେ ରୁମ୍ରେ ବସି ଏକୁଟିଆ ବସି ତାଙ୍କେ ସେଠାରେ ନିଜ ଗୃହ ଚାଲିଥିଲେ। ଆଉ ତାଙ୍କେ ଏହା ଭାବୁଥିଲେ ଯେ ଏ ଯେଉଁ ଲୋକମାନଙ୍କ ଉପରେ ଯେଉଁ ବିପଦ ଆସିଛି, ସେଇଟା ତାଙ୍କୁ ବହୁତ ଖରାପ ଲାଗୁଥିଲା ଓ ଆଉ ତାଙ୍କେ ଚାହୁଁଥିଲେ ଯେ ତାଙ୍କେ ସେବା କରିବା ପାଇଁ, କିନ୍ତୁ ତାଙ୍କେ ସେବା କରିପାରୁନଥିଲେ। ଏହା ଫଳରେ ସେ ଜଣେ ବୋଲେ ଉତ୍କଳ ମାତା ପାଇଁ ଯଦି ସେବା କରୁଛନ୍ତି, ତାଙ୍କ ପ୍ରତି ବି କରିପାରିବ ନାହିଁ ଓ ତାଙ୍କଠାରୁ ବଳି ସଂଗ୍ରାମୀ ଯୋଦ୍ଧା ମଧ୍ୟ କେହି ନାହାନ୍ତି। ସମସ୍ତେ ସଂଗ୍ରାମ ପାଇଁ ବିଦା କଲା ପରେ ମଧ୍ୟ ସେ ଜଣେ କର୍ମଯୋଦ୍ଧା ଥିଲେ। ସେ ତାଙ୍କର କର୍ମ ପାଇଁ ତାଙ୍କର ମୃତ୍ୟୁବରଣରେ ସମଗ୍ର ଓଡ଼ିଶାବାସୀ ଦୁଃଖିତ ହୋଇଯାଇଥିଲେ ଓ ସମସ୍ତେ ବହୁତ କଷ୍ଟ ଓ ପୀଡ଼ାରେ ଭାଙ୍ଗି ପଡ଼ିଥିଲେ। କାରଣ ତାଙ୍କେ ଥିଲେ ସମଗ୍ର ଓଡ଼ିଶା ପାଇଁ ଜଣେ ପ୍ରେରଣାଦାୟକ ସଂଗ୍ରାମୀ।
A very good morning to the respected teachers and my dear friends. First of all, I wish you all a very happy Odisha Foundation Day, Utkal Divas.
My name is Tapendra Dakua. I am reading class 9. I am the student of TNT Skill Center. I want to tell about a Ramadevi. Man and woman like a two wing of a bird. The bird cannot fly with one wing while being the another bird paralyzed. So also the nation cannot progress without effective particulation of the women for their greater cause of advancement of the nation. We an idol for the womanhood for every woman of Odisha. She also a part of Salt Satyagraha, the movement, Bhudan, Gramdan and Bhudan and Gramdan. She also part of a salt satyagraha in different places in the corners of Odisha state in 1930. Among the spectacular achievements, the assemblance she was rewarded by many rewards. She was a cancer detection center and Sishu Vihar at Cuttack. She was honored doctorate degree at Utkal University and facilitation from Jamunalal Bajaj Jamun Foundation.